କୁଆଡେ ସବୁ ଆସିଲ ମ?
ଇଏ ମୋଡ଼ା ସେବା କରି ଆସିଲା, ଆଉ ଆସିଲ କୁଆଡ଼େ?
ଆଉ ମଣିଆ ମା ସେବା କରୁଛ ତମର ମନରେ ତ।
ସାବଧାନ ମଣିମା। ଶିବ ଶଙ୍କର ଗୁଆରିଆର ଗୁଆରି ଶୁଣିବାକୁ ସାବଧାନ।
ଏ ତାର କେତେ ତମର ତ ଆଉ
କିଏ କହୁଥିଲ କାଳିଆ?
କଣ ଏମିତି ତାପରେ ତାପରେ ପଡୁଛ ଯେ ବରଡାକି ମାଡ଼ ହଉଛ।
ଇଏ କଣ ମାଡ଼ ହବ ତମେ ଯୋଉ ରାସ୍ତା କରିଛ ଗୋଟେ ଆଜି ବି ଯୋଉ ନାଚ ହବ, କିଏ କହୁଛ ଯାଉ। ଶିବ ଶଙ୍କର ଗୁଆରିଆର ଗୁଆରି ବୁଝାକୁ ସାବଧାନ ମଣିମା।
ଏ ତାର କାମ ରେଡି ହେଇଗଲା ତ?
ରେଡି ହେଲା।
କଣ ସରିଲା ନା ଅଛି ଆହୁରି?
ପୁଣି ମତେ ପଚାରୁଛ।
କଣ କରାଯିବ ତମେ କହିବ, ମୁଇଁ କହିବି। ଯୋଉ କାମଟା କରୁଥିଲ କାଲି, ଏଟା ସରିଲା ନା ଅଛି?
ଇଏ ସରିଲା ପରେ ଲୁଣ ଚପା ହେଲା।
ସରିଗଲା?
ହଁ।
ଆଜି ଗୋଟେ ନୂଆ କାମରେ ଯାଅ କରିବ।
କଣ ନୂଆ କାମ?
ଠାକୁରଙ୍କର କିଛି ଜାଗା ବାଡ଼ି ନାହିଁ।
ହଁ।
ଏ ଜଙ୍ଗଲଟା ସଫା କଲେ କିଛି ଜମି ଭାଙ୍ଗିବା।
ହଁ। କେ ଚଳିବା? ଠାକୁର କଣ ଦେବେ କୁହ ଆଗ, ନହେଲେ ଆଉ କିଛି କରାହବ ନାହିଁ।
ତମେ ତ କିଛି କାମ କରିନ, ଠାକୁର କଣ ଦେବେ କଣ ଦେବେ ହଉଛ।
କଣ କିଛି କାମ କରୁନ? ଏତେ ସଫା ସମସ୍ତ ହେଇସାରିଲାଣି, ଠାକୁର କଣ ଦେବେ କାହିଁ ଆମେ ଜାଣିପାରୁନୁ କିଛି।
ଠାକୁର କଣ ଦେବେ?
ହଁ।
ଅପୁତ୍ରିକି ପୁତ୍ର ଦାନ, ନିର୍ଧନୀ କି ଧନ, ଅନ୍ଧକୁ ଚକ୍ଷୁ ଦାନ।
କଥା।
ଯିଏ ଯୋଉ କଳ୍ପନା କରିଥାଏ ତାର କଳ୍ପନା ସିଦ୍ଧ ହୁଏ। ଶ୍ରୀ କଳା ଯାଅ, ଲୋକ ନେଇକିରି ଜଙ୍ଗଲ ଆଣିଦିଅ।
ହଉ, ଆଜି ତ ବଡ ଜଙ୍ଗଲ ହେଇଛି, ପାହାଡ ଗୋଟାକ ଆଉ କେତେ ହାଣିବ।
ହଁ,
ଓ ମାଲିକ, ମୁଁ ହଳିଆ ରହିବାକୁ ପଡିବ। ରହିବୁନି କେତେ ଅଳ୍ପ ରହିବା, ମୁଁ ତତେ ବି ସାହାଯ୍ୟ କରିବି। ଇଏ ରହିବ,
3 ଜଣ ହେଇଗଲା।
ଇଏ ଦି ଜଣ ଯାକ ରହିବେ। କିଛି ହବନି। ଆରେ ମାଡ଼ି ବସିବନି, କିଛି ହବନି। ଏଠି ମେଡିକାଲ ଅଛି, ମୁଁ ତୋ ସାଙ୍ଗରେ ଅଛି।
ଠାକୁର ଅଛି, କିଛି ହବନି। ଚାଲ। ହେଇଗଲା କଥା ଆଉ ଏ ହେଇଗଲା, ଠାକୁର ଦେଖିବା କୋଉଟା କଣ ହେଇଛି। ହଉ, ଜଙ୍ଗଲ କଥା ସରିଗଲା।
ସେ ଗୋଟେ ଲଙ୍ଗଳ ପାଇଁ ରଖିକିରି ଆଉ ସବୁ ନିଆଁ ଲଗେଇ।
ଏ ଗୋଟେ ଲଙ୍ଗଳ ଅଛି ଆଉ।
ଏଟା ଆଗକୁ ବାହାରିଛି ଆଉ।
ହେଇଗଲା।
ବଳଦ ହଟି ଆଣ।
ଇଏ 10,000, 10,000।
ସାଙ୍ଗେ ସାଙ୍ଗେ ଦେଖ। ଖାଲି ଛଅ ଲେଖା ତୋ ପାଇଁ ଗୋଟେ ପରିଶ୍ରମ କରାହବ।
ଏ ତ ଡାଙ୍ଗା ହେଲା, ଏ ବାହାରେ କଥା କହୁଛୁ ଚଳୁନି। ଏ କେତେ ବର୍ଷ ହେଲା? 2 ବର୍ଷ